ଟସର ତାଲିମ ନେଇ ସ୍ୱାବଲମ୍ବୀ ହେବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ପ୍ରଥମ ଥର ପାଇଁ ଉପାନ୍ତ ଅଞ୍ଚଳ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକରେ ଖୋଲିଛି ଟସର ତାଲିମ କେନ୍ଦ୍ର। ଟସର କୋଷାରୁ କିପରି ରେଶମ ସୂତା ପ୍ରସ୍ତୁତ କରାଯିବ, ସେ ନେଇ ଏକ ତାଲିମ କେନ୍ଦ୍ର ସ୍ଥାପନ କରି 30 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ତାଲିମ ଦେବା ଆରମ୍ଭ ହୋଇଛି। ଏଥିପାଇଁ 30 ଗୋଟି ମେସିନ୍ କିଣାଯାଇ 30 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଏକ ମାସ ପର୍ଯ୍ୟନ୍ତ ତାଲିମ ପ୍ରଦାନ କରାଯାଉଛି। ଏଥିପାଇଁ ମହିଳାମାନଙ୍କ ମଧ୍ୟରେ ବେଶ୍ ଆଗ୍ରହ ଥିବାର ଦେଖିବାକୁ ମିଳିଛି।
ଆଜି ଆମେ ଏଠି ଟ୍ରେନିଂ ଶିଖିଲୁ। ବିଲାସପୁର, ଛତିଶଗଡ଼ ବିଲାସପୁରରୁ ଆମର ଟ୍ରେନିଂ ପାଇଁ 10 7 ଜଣ ମେମ୍ବର ଆସିଛନ୍ତି। ସେମାନେ ଆଜି ଆମକୁ ଟ୍ରେନିଂ ଦେଉଛନ୍ତି, ସେ ଟସରରୁ କେମିତି ସୂତା ବଢ଼ାଯାଏ। ଆମେ ସେଇଟା ଆଜି ଶିଖିଛୁ। ଏଠି 30ଟା ମେସିନ୍ ବି ଦିଆହେଇଛି। ଶିଖିଲା ପରେ ଆମେ ସୂତା ବାହାରି, ମାନେ ସୂତା ବାହାର କରି ଆମେ ବି ଆମ ପରିବାର ଚଲିବା ପାଇଁ କିଛି ସାହାଯ୍ୟ କରିପାରିବୁ।
ଆମେ ରେଶମ ସୂତାର ଟ୍ରେନିଂ ପାଇଁ ଆସିଛୁ। ସେଠି ଯେଉଁ କାମ ଦିଆଯିବ, ଆମେ ସବୁ ମିଶିକି ଶିଖିବୁ। ସେ କାମ ସବୁ ଶିଖିକି ଆମେ ନିଜ ନିଜର ନିଜ ରୋଜଗାର କରିବୁ ଆର୍ ଘରେ ଚଳିପାରିବୁ। ଆଉ ଯେଉଁ ମାଆମାନେ ସମସ୍ତେ ଅଛନ୍ତି, ସେ ମାଆମାନେ ବି ସମସ୍ତେ ଶିଖିକି ଦେଖାଇବେ ଆଉ ଆମେ ବି ଏ କାମ ଶିଖି ପାରିବୁ।
ଟସର କୋଷାକୁ ସଂଗ୍ରହ କରାଯିବା ପରେ ତାକୁ ଗରମ ପାଣିରେ କିଛି ସମୟ ସିଝାଇବାକୁ ପଡ଼ିଥାଏ। ଏହାପରେ ତାକୁ ପବନରେ ଶୁଖାଇଲା ପରେ ଟସର କୋଷାଗୁଡ଼ାକୁ ମେସିନ୍ ସାହାଯ୍ୟରେ ସୂତା ବାହାର କରାଯାଇଥାଏ। ଏଥିପାଇଁ ସ୍ୱତନ୍ତ୍ର ତାଲିମପ୍ରାପ୍ତ କୁଶଳୀ କାରିଗର ରହିଛନ୍ତି। ପଡ଼ୋଶୀ ଛତିଶଗଡ଼ ରାଜ୍ୟର ବିଳାସପୁର ଅଞ୍ଚଳର ଅସ୍ତିତ୍ୱ ମହିଳା ସମିତିକୁ ଏହାର ତାଲିମ ପ୍ରଦାନ ପାଇଁ ଦାୟିତ୍ୱ ଦିଆଯାଇଛି। ଏହି ମହିଳା ସମିତି ଅଧ୍ୟକ୍ଷ ପୂଜା ବର୍ମାଙ୍କ ନେତୃତ୍ୱରେ ଏକ 7 ଜଣିଆ ଟିମ୍ କାଲିମେଳା ଆସି ଟସର କୋଷାରୁ କିପରି ରେଶମ ସୂତା ପ୍ରସ୍ତୁତ କରାଯିବ, ସେ ଉପରେ ତାଲିମ ପ୍ରଦାନ କରୁଛନ୍ତି।
धागा सिखाने में हमें करीब एक महीने लग जाते हैं। अगर महिला लोग अच्छा से सीखना चाहे तो 20-25 दिन में सीख जाते हैं। और धागा से, उसी धागा से साड़ी भी बनती है, जो लूम में इस्तेमाल करते हैं, और उसके लिए भी करीब वही 30 से 35 दिन तक लग जाते हैं उसमें भी।
ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ଡିପାର୍ଟମେଣ୍ଟର ମୂଳ ଲକ୍ଷ୍ୟ ହେଉଛି ଯେ ଏସ୍ଏଚ୍ଜି ମାଆମାନଙ୍କୁ କିଭଳି ଭାବରେ ସ୍ୱାବଲମ୍ବୀ କରିବା, ଏହି ରେଶମ ସୂତା ପ୍ରସ୍ତୁତି କିଭଳି ଭାବରେ ସେମାନେ କରିପାରିବେ ଏବଂ ଆଗାମୀ ଦିନରେ ସେହି ରେଶମ ସୂତା ଯେଉଁ ତିଆରି କରୁଛନ୍ତି, ଯେଉଁ ସୂତାରୁ କିଭଳି ଭାବରେ ସେମାନେ କପଡ଼ା ତିଆରି କରିବେ ଏବଂ ସେମାନେ କିଭଳି ଦୁଇ ପଇସା ରୋଜଗାର କରିପାରିବେ, ସେ ହେଉଛି ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ଡିପାର୍ଟମେଣ୍ଟର ମୂଳ ଲକ୍ଷ୍ୟ।
ଟସର କୋଷାରୁ ପ୍ରସ୍ତୁତ ରେଶମ ସୂତାରେ ତିଆରି ହେବ ବିଭିନ୍ନ ପ୍ରକାରର ପୋଷାକ। ଏହା ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି ମଧ୍ୟ କରାଯିବ, ଯାହାଦ୍ୱାରା ଆତ୍ମନିର୍ଭର ହୋଇପାରିବେ ଉପାନ୍ତ ଅଞ୍ଚଳର ମହିଳା। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।